କଣ ହେଇଛି?
ନାଇଁ, ପିଲାମାନେ କହିଲା କି ଯେ ଆମ ପୁଅକୁ ପୋଲିସ ବାନ୍ଧି ନେଇଛି।
କହିଲ, ପୁଅକୁ ପୋଲିସ ବାନ୍ଧି ନେଇଯାଇଛି, କିନ୍ତୁ କାହିଁକି?
ତାକୁ ପଚାରିଲେ ସେ କହିବ, ଆମକୁ କଣ ପଚାରୁଛ? ଆରେ ପଚାର।
ଆରେ ଝିଅ, କଣ ହେଇଛି?
ସ୍ୱାମୀ ମନ୍ଦିରକୁ ଯାଉଥିବା ବେଳେ ଦୁଇ ଜଣ ଲୋକ ମତେ ମାରିବାକୁ ବସିଥିଲେ। ତାଙ୍କ ଠାରୁ ମତେ ବଞ୍ଚିବାକୁ ଯାଇ ଶିବ ଜଣକୁ ତାକୁ ମାରିଲେ।
ଭଗବାନ, ଏତେ ସବୁ ଘଟଣା ଘଟିଗଲା, ତୁ ଚିନ୍ତା କରନି। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପୋଲିସ ଷ୍ଟେସନ ଯାଇ ନେଇ ଆସି, ଯେତେ ଟଙ୍କା ଖର୍ଚ୍ଚ ହଉ ତୋ ନିର୍ଦ୍ଦୋଷକୁ ନେଇ ଆସି।
ଦେଖୁଛୁ କଣ ବା? ତୁମେ ଏ ଘର ଛାଡ଼ି ଚାଲିଯାଅ। ବାପା, ତମେ ତ କାହିଁକି ହଉଛ? ମୁଁ ତ ଗୋଟେ ଗରିବ ଝିଅ, ମୁଁ ଘର ଛାଡ଼ି କୁଆଡ଼େ ଯିବି?
କଣ କହିଲୁ ହରକାଲି? ବଞ୍ଚିବାକୁ ତୋର ଏତେ ଇଚ୍ଛା? ଏଇଟା ମୁଁ ତୋର ଅବସ୍ଥା କଣ କରୁଛି।
ସ୍ୱାମୀକୁ ସାଥିରେ ନେଇ, ସ୍ୱାମୀକୁ ସାଥିରେ ନେଇ ଦେଲୁ ଫସେଇ। ଆଲୋ ଖାଇ ଆସାମୀ ଦେଲୁ ସତେଇ। ଆଲୋ ଖାଇ ଆସାମୀ ଦେଲୁ ସତେଇ। କେଉଁ ଯୋଗେ ଜନମ ହେଲୁ ମୋ ସଂସାର ଭାଙ୍ଗିଦେଲୁ। କେଉଁ ଯୋଗେ ଜନମ ହେଲୁ ମୋ ସଂସାର ଭାଙ୍ଗିଦେଲୁ। ସେ ମଣିଷ ମାରିଲେ ମୋରି ପାଇଁ। ଆଲୋ ଖତର ଖାଇ, ଆଲୋ ଖତର ଖାଇ ଗଲୁ ତୁଇ ମତେ ଫସେଇ। ରୂପ ରଙ୍ଗ ଦେଖି ରୂପ ରଙ୍ଗ ଦେଖେଇ ତୁ ସ୍ୱାମୀକୁ ପାଗଳ କଲୁ। ପ୍ରେମରେ ଫସେଇ ତାକୁ ସଉତୁଣୀ ମୋର ହେଲୁ। ଜାତି ଗୋତ୍ର ଧର୍ମ କର୍ମ ସବୁ କିଛି ଭୁଲି ଗଲୁ। ଯଦୁଙ୍କ ଚମ୍ପାଟି ରାଣୀ ବଡ଼ ଘର ବୋହୂ ହେଲୁ। ଏତେ ବଡ଼ ଅନର୍ଥ କରି ପାରିବୁନି ଏ ଘରେ ରହି। ଏତେ ବଡ଼ ଅନର୍ଥ କରି ପାରିବୁନି ଏ ଘରେ ରହି। ଘର ଛାଡ଼ି ବେଗେ ଯା ପଳେଇ। ଆଲୋ ଖତର ଖାଇ ଯା ତୁ ଘରୁ ପଳେଇ। ଆଲୋ ଖତର ଖାଇ ଯା ତୁ ଘରୁ ପଳେଇ।
ଭୁଲଟା କଣ ନ ଜାଣି କାହିଁକି ମାରୁଛ ମା? ଆମେ ନାଇଁ ମା, ତମେ ମତେ ଜୀବନରୁ ମାରିଦେଲେ ବି ମୁଁ ଘର ଛାଡ଼ି ଯିବିନି।
କଣ କହିଲୁ? ଘର ଛାଡ଼ି ଯିବୁନି? ତୋର ଏତେ ସାହସ? ମତେ ଜବାବ ଦଉଛୁ? ଏ ଦେଖ, ମୁଁ ତୋର କଣ କରୁଛି। ଘର ଛାଡ଼ି ଯିବି ନାହିଁ।
ବିନା କାରଣରେ ମାରୁଛ କାହିଁକି? କିଛି ଦୋଷ ନାହିଁ ମୋର, କିଛି ଦୋଷ ନାହିଁ ମୋର। ହାତ ଯୋଡ଼ି ପାଦେ ନେହୁରା ହଉଛି, ଥରୁଟେ ମତେ ଦୟା କର, ଥରୁଟେ ମତେ ଦୟା କର। ଗରିବ ଝିଅ ମୁଇଁ, କିଛି ବି ଜାଣି ନାହିଁ, ଛଳନା ମିଛ କପଟ ମୋ ପାଖେ କିଛି ନାହିଁ, ଛଳନା ମିଛ କପଟ ମୋ ପାଖେ କିଛି ନାହିଁ। ଆସାମୀ ହେ ମୋ ସ୍ୱାମୀ, ମୋର ସୁରକ୍ଷା ପାଇଁ, ଯାହା ବି ଘଟିଗଲା ମୁଁ, ଯାହା ବି ଘଟିଗଲା ମୁଁ ଜମା ନୁହେଁ ଦାୟୀ। ହାତ ମୁଁ ବଢୁଛି, ନେହୁରା ହଉଛି, କର ନାହିଁ ଏ ଅବିଚାର, କର ନାହିଁ ଏ ଅବିଚାର। ବିନା କାରଣରେ ମାରୁଛ କାହିଁକି? କିଛି ଦୋଷ ନାହିଁ ମୋର, କିଛି ଦୋଷ ନାହିଁ ମୋର।
ମୁଁ ମରିଯିବି।
ମରିଯାଉନୁ ତ? ଆଉ ଦେଖୁଛୁ କଣ? ଯା, ଏ ଘର ଛାଡ଼ି ନଗଲେ ମାରି ମାରି ଜୀବନ ଶେଷ କରିଦେବି।
ତମେ ମତେ ଜୀବନରୁ ମାରିଦେଲେ ବି ମୁଁ ଘର ଛାଡ଼ି ଯିବିନି।
କଣ କହିଲ? ଘର ଛାଡ଼ି ଯିବୁନି? ଆମ କଥାରେ ଜବାବ ଦଉଛୁ? ମୌସୁମୀ, ଏଇଟା ଏମିତି ମାନିବନି, ଏଇଟା ତୋ ଦିଦିକୁ ମାରିଦେବା। ତୋ ଶାଶୁମା, ଆଉ ଦେଖୁଛୁ କଣ?
ମତେ ମାରନି ମା, ମୁଁ ଘର ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି।
ଆଉ ଦେଖୁଛୁ କଣ? ଘର ଛାଡ଼ି ଚାଲିଯା, ନହେଲେ ତୋ ଦିଦିକୁ ମାରିଦେବି। ଏଥର ରାସ୍ତାକୁ ଆସିଗଲୁ ନା?
ଆଜି ମୁଁ ହାରି ଯାଇଛି ଅପା। ଗୋଟିଏ ଗରିବ ଝିଅ ହେଇ ବଡ଼ ଘର ପୁଅକୁ ଭଲ ପାଇ ବାହା ହେବା ହିଁ ମୋର ଭୁଲ ହେଇଯାଇଛି ଅପା। ହଁ, ମୋର ଭୁଲ ହେଇଯାଇଛି।
ଆରେ କଣ କରୁଛୁ? ଯାଉନୁ ଏଠାରୁ, ଚାଲିଯା।
ଭଲ ମନ୍ଦ କିଛି ବିଚାର ନ କରି ତମ ସ୍ୱାମୀକୁ ବିବାହ କରିଥିଲି ଆଉ ତମ ସହିତ ହେଇଥିଲି। ଭାବିଥିଲି ଘର ବୋହୂ ନ ହେଲେ ନାହିଁ, କିନ୍ତୁ ଘର ଗୋଟେ ଚାକରାଣୀ ହେଇକି ରହିବି। ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ଯାଉଛି ମା,
ଏତେ ଭାଷଣ ମାରିବା ଦରକାର ନାହିଁ, ଜଲ୍ଦି ଏଠାରୁ ଯା।
ମୋ ସ୍ୱାମୀ ଆସିଲେ କହିଦବ ସେ ଅଲକ୍ଷଣୀଟା ଏ ଘର ଛାଡ଼ି ଚାଲି ଯାଇଛି ବୋଲି।
କେତେ ଆଶା ନେଇ ଭଲ ପାଉଥିଲି, ଜୀବନର ଦିଗ ଯାଇଛି ବଦଳି। କେତେ ଆଶା ନେଇ ଭଲ ପାଉଥିଲି, ଜୀବନର ଦିଗ ଯାଇଛି ବଦଳି। ସବୁ ଆଶା ଭାସିଗଲା ଆଖିର ଲୁହରେ, ସପନ ଉଜୁଡ଼ିଗଲା ଦୁଃଖର ଝଡ଼ରେ, ସପନ ଉଜୁଡ଼ିଗଲା ଦୁଃଖର ଝଡ଼ରେ। ବିଧାତା ସତେ କି ଆଜି, ବିଧାତା ସତେ କି ଆଜି ଯାଉ କିଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି।
ବୁଝିଲୁ ମା, ସେ ହେଲେ ଚାଲି ଏ ଘର ଛାଡ଼ି ଚାଲିଗଲା, ନହେଲେ ଏଇ ଘରଟାକୁ ପୁରା ବର୍ବାଦ କରିଦେଇଥାନ୍ତା। ବୁଝିଲୁ ମା, ମୋ ମାଟାର ବି ଏଇ ଋଣ ମୁଁ କେବେ ସୁଝି ପାରିବିନି ମା।
ତୁ ଏମିତି କଣ କହୁଛୁ ବା? ତୋ ପରେ ଗୋଟେ ସୁନା ଲାଗିବ ଉଠାଉ ଥାଉ, ସେ ହେଲେ ପୁଣି 11 ହବ କେବେ ନୁହଁ।
କିନ୍ତୁ ମା, ଶୁଭମ ଯଦି ପଚାରିବ ରୂପା କୁଆଡ଼େ ଗଲା ବୋଲିକି, ହେଲେ ଆମେ ତାକୁ କି ଉତ୍ତର ଦେବା ମା?
ତୁ କାହିଁକି ବ୍ୟସ୍ତ ହଉଛୁ ଯେ, ସେ କଥା ମୁଁ ବୁଝିବି।